ବାତ୍ୟା ଅମ୍ଫାନ ପାଇଁ ରେଡ୍ ଜୋନ୍ରେ ରହିଛି ବାଲେଶ୍ୱର। ଭଦ୍ରକ ଓ ବାଲେଶ୍ୱରରେ ଅମ୍ଫାନ ନେଇ ବ୍ୟାପକ ପ୍ରସ୍ତୁତି ଚାଲିଛି। ଅମ୍ଫାନ ପ୍ରସ୍ତୁତି ନେଇ ସ୍ଥିତିର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ବାଲେଶ୍ୱର ପରିଦର୍ଶନ କରି ପୋଲିସ ଏବଂ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଛନ୍ତି ଡିଜିପି। ପରିସ୍ଥିତିର ମୁକାବିଲା ନେଇ ଘଟଣାସ୍ଥଳରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଛନ୍ତି। ଅଗ୍ନିଶମ ବିଭାଗ ମଧ୍ୟ ପରିସ୍ଥିତିର ମୁକାବିଲା ନେଇ ପ୍ରସ୍ତୁତ ଅଛନ୍ତି।
ଓଡ଼ିଶା ଶାସନ ଏବଂ ଓଡ଼ିଶା ପୋଲିସ ଏ ବାଲେଶ୍ୱର ଉପରେ ଯେ ସାଇକ୍ଲୋନର ଇମ୍ପାକ୍ଟ ହେବାର ଅଛି, ତାକୁ ଫେସ୍ କରିବା ପାଇଁ ଖୁବ୍ ଭଲ ପ୍ରିପେୟାର୍ଡ଼ ଅଛନ୍ତି। ଏସ୍ପି, କଲେକ୍ଟର ଖୁବ୍ ମିଶିକି କାମ କରୁଛନ୍ତି। ଆମର ମ୍ୟାକ୍ସିମମ୍ ପୁରା ଇଣ୍ଡିଆ ଓଡ଼ିଶାରେ ଯେ ଏନ୍ଡିଆର୍ଏଫ୍ ଟିମ୍ ଅଛି କିମ୍ବା ଓଡିଆର୍ଏଫ୍ ଟିମ୍ ଅଛି, ସେ ଡିପ୍ଲୟ ହେଇଛନ୍ତି ବାଲେଶ୍ୱରରେ। ଏସ୍ପି, କଲେକ୍ଟର ମିଶିକି ତା ଡିପ୍ଲୟମେଣ୍ଟ ପ୍ଲାନ୍ ଫାଇନାଲାଇଜ୍ କରିଛନ୍ତି। ଯେଉଁ ଏରିଆ ଭଲନରେବୁଲ୍ ଅଛି, ସେଠି ଇଭ୍ୟାକୁଏସନ୍ ଆରମ୍ଭ ହେବ ଆଜି। ମୁଁ ପୁରା କନଫିଡେଣ୍ଟ ଅଛି, ଆମର ଓଡ଼ିଶା ଶାସନର ଖୁବ୍ ଭଲ ଏକ୍ସପର୍ଟାଇଜ୍ ଅଛି ଡିସାଷ୍ଟର ମ୍ୟାନେଜମେଣ୍ଟ ପାଇଁ, ଖୁବ୍ ଭଲ କମିଟମେଣ୍ଟ ଅଛି। ମୁଁ ଆଜି ଯେ ଦେଖିଲି ଆଣ୍ଡ ମିଶିଲି ଗୋଟେ ବାଲେଶ୍ୱରର ଯେ ଅଫିସିଆଲ୍ସ ଅଛନ୍ତି, କଲେକ୍ଟର ଥାନ୍ତୁ, ଏସ୍ପି ଥାନ୍ତୁ, ଡିଆଇଜି ଥାନ୍ତୁ, ବାକି ପୁଲିସ ଷ୍ଟେସନ ଲେଭେଲ୍ ଅଫିସର ଥାନ୍ତୁ, ସମସ୍ତଙ୍କ ଖୁବ୍ ଭଲ ଡିଟର୍ମିନେସନ୍ ଅଛି କି ଏ ସାଇକ୍ଲୋନ୍ର ଇମ୍ପାକ୍ଟକୁ ଯେମିତିଆ ହ୍ୟୁମାନ୍ ଇଣ୍ଟରଭେନସନ୍ ସେ ମିନିମାଇଜ୍ କରିହେବ।
ଫାର୍ଷ୍ଟ ତ GP wise, block wise ଆମ vulnerability analysis ହେଇଛି, vulnerable population, vulnerable areas କୁ identify କରିଛି। ସେ ଅନୁସାରେ we will be starting our evacuation, and evacuation ପାଇଁ detailed plan ହେଇଛି GP level ରେ and accordingly we will execute. From medical point of view, pre-positioning of medicines ବି ହେଇଛି। ହର ଏକ CHC, PHC ରେ adequate medical medicine stocking ହେଇଛି and particularly vulnerable communities, pregnant ମା ମାନଙ୍କୁ जो identify ହେଇଛି, ସେମାନଙ୍କୁ ବି हम शिफ्टिंग ପାଇଁ हम ପାଇଛି। Particularly pregnant mother ଯେଉଁମାନଙ୍କ EDD from ଆଜିଠୁ May 30 ତକ ଅଛନ୍ତି, ସେମାନଙ୍କୁ ସମସ୍ତ ଲୋକ हम CHC, PHC କୁ हम शिफ्ट କରିଦେବୁ।